ପାଟଣା ବ୍ଲକ ସ୍ତରୀୟ ସମନ୍ୱୟ ମେଳା। ମହିଳାମାନେ ସଶକ୍ତ ହେଲେ, ମହିଳାମାନେ ସ୍ୱାବଲମ୍ବୀ ହେଲେ ରାଜ୍ୟ ଅଧିକ ସମୃଦ୍ଧି ହେବ ବୋଲି ପାଟଣା ବିଧାୟକ ଜଗନ୍ନାଥ ନାଏକ ମତ ରଖିଛନ୍ତି। ବୁଧବାର ପାଟଣା ବ୍ଲକ ସଭାଗୃହରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ସମନ୍ୱୟ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ନାଏକ ଏହି ମତ ରଖିବା ସହ ଉପସ୍ଥିତ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକାମାନଙ୍କୁ ବ୍ୟାଙ୍କମାନଙ୍କ ଦ୍ୱାରା ପ୍ରଦତ୍ତ ଋଣ ମଞ୍ଜୁରୀ ପାତ୍ର ବାଣ୍ଟନ କରିଥିଲେ। ମିଶନ ଶକ୍ତି ତରଫରୁ ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରକଳ୍ପ ପରିଚାଳକ ମନୋରଞ୍ଜନ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମନ୍ୱୟ ମେଳାରେ ମୁଖ୍ୟ ଅତିଥି ଭାବେ ବିଧାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସିଡିପିଓ ବିଜୟଲକ୍ଷ୍ମୀ ମାରାଣ୍ଡି, ବ୍ୟାଙ୍କ ଅଫ୍ ଇଣ୍ଡିଆ ତୁରୁମୁଙ୍ଗା ଶାଖା ପରିଚାଳକ ବନମାଳୀ ରଣା, ସ୍ୱାମପାଟଣା ଶାଖା ପରିଚାଳକ ସୁବାସିଷ ବେହେରା, ଚିଲିଦା ଶାଖା ପରିଚାଳକ ସୁବ୍ରତ କୁମାର ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ଋଣ ଅର୍ଥରେ ଉତ୍ପାଦନକାରୀ ପ୍ରକଳ୍ପ କରି ଲାଭବାନ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେନ୍ଦେଇପଶି ପକ୍ଷରୁ 30, ଚିଲିଦା ଶାଖା ପକ୍ଷରୁ 4, ୟୁନିୟନ ବ୍ୟାଙ୍କ ଶାଖା ପକ୍ଷରୁ 8, ବ୍ୟାଙ୍କ ଅଫ୍ ଇଣ୍ଡିଆ ତୁରୁମୁଙ୍ଗା ଶାଖା ପକ୍ଷରୁ 17, ସ୍ୱାମପାଟଣା ଶାଖା ପକ୍ଷରୁ 13 ଓ ଚିଲିଦା ଶାଖା ପକ୍ଷରୁ 8ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମିଶାଇ ମୋଟ 80ଟି ଏସ୍ଏଚ୍ଜିକୁ 1,78,80,000 ଟଙ୍କାର ଋଣ ମଞ୍ଜୁରୀ ପତ୍ର ମୁଖ୍ୟ ଅତିଥି ଓ ଅତିଥିଗଣ ପ୍ରଦାନ କରିଥିଲେ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ରାଜୁ ମହାନ୍ତ, ଲେମ୍ବୁଧର ନାୟକ, ରାଜୁ ମହାନ୍ତଙ୍କ ସହ 9 ଜଣ ବ୍ୟାଙ୍କ ମିତ୍ର, 10 ଜଣ ଏମ୍ବିକେ, 200 ଏସ୍ଏଚ୍ଜି ସଦସ୍ୟା କାର୍ଯ୍ୟକ୍ରମରେ ସାମିଲ ଥିଲେ। ବିପିସି ରାଜ୍ୟ କିଣ୍ଡୋ ଧନ୍ୟବାଦ ଦେଇଥିଲେ।
ସିଜିନ ବେପାର କରିବୁ, କାହିଁକିନା ଗୋଟେ ସିଜିନରେ ବିଭିନ୍ନ ପ୍ରକାର ବେପାର ହେଉଛି। ତ ଆମେ ଅଲ୍ ସିଜିନରେ ବିଭିନ୍ନ ପ୍ରକାର ବେପାର କରିବା ପାଇଁ ଆମେ ଏସବୁ ପଇସା ନେଇଥାଉ। ତ ପ୍ରଥମ ତ ନାରୀମାନଙ୍କ ପାଇଁ ଯୋଉ ନବୀନ ପଟ୍ଟନାୟକ ଯେତିକି ମାନେ ଖୋଲିଛନ୍ତି ମିଶନ ଶକ୍ତି ପାଇଁ, ତାଙ୍କ ତରଫରୁ ଆମେ ସମସ୍ତେ ଉପକୃତ ହେଇପାରିବା। ଆଉ ପୂର୍ବରୁ ତ କୌଣସି ନାରୀମାନଙ୍କୁ ପଦାକୁ ଯାଇପାରୁନଥିଲେ। ପ୍ରଥମ ଯେବେଠୁ ଆମ ଦେଶ ଭାରତ ସ୍ୱାଧୀନ ହେଲା, ତଥାପି ଆମେ କେହି ସ୍ୱାଧୀନ ନଥିଲେ, ନାରୀମାନେ ସ୍ୱାଧୀନ ନଥିଲେ। କିନ୍ତୁ ଏସ୍ଏଚଜି ଗ୍ରୁପ ତରଫରୁ ଆମେମାନେ ସମସ୍ତେ ନିଜେ ସ୍ୱାଧୀନ ଭାବରେ ଯେକୌଣସି ବେପାର କି ବାହାରକୁ ଆମେ ଯାଇକି କଥା ପଦେ କହିପାରୁଛୁ କି ସମସ୍ତଙ୍କ ଆଗରେ ଆମେ ଚାଲିପାରୁଛୁ। ଏତିକି ତ ମୁଁ ରଖିଲି।
ଶେଷରେ ମୋତେ ଧନ୍ୟବାଦ ଅର୍ପଣ କରିବା ଗୋଟେ ସୁଯୋଗ ଦେଲେ ଆଉ କିଛି ମନ୍ତବ୍ୟ ରଖିବା ପାଇଁ ସେ ସୁଯୋଗ ଦେଇଛନ୍ତି, ସେଥିପାଇଁ ଟିକେ ତାକୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ସମସ୍ତଙ୍କୁ। ସାର୍, ଏମଏଲଏ ସାର୍ ଟାଇମ୍ ଦେଇଛନ୍ତି ଆମକୁ ଆଜି। Thank you.